ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାର ବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ କି ବିଦୁର୍ଜୀ ମୈତ୍ର ମୁନିକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଥିଲେ, ହେ ଗୁରୁକଳ୍ପ, ଯେମିତି ଅକାତରେ ପିତା ପୁତ୍ର ପାଖରେ କୌଣସି ସଂକୋଚ ନ କରି ତାର ସମସ୍ତ କୌଶଳ ବିଦ୍ୟା ଜ୍ଞାନକୁ ପ୍ରଦାନ କରିଥାନ୍ତି, ଗୁରୁ ଶିଷ୍ୟକୁ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କ ଭିତରେ ଥିବା ଗୁପ୍ତ ଜ୍ଞାନକୁ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀନ ତତ୍ତ୍ୱଦର୍ଶିନ ସମସ୍ତ ତତ୍ତ୍ୱକୁ ପ୍ରଦାନ କରିଥାନ୍ତି। ଆପଣ କୃପା କରି ମୁଁ ପଚାରୁଛି କିମ୍ବା ନ ପଚାରୁଛି, ଯଦି ବି କିଛି ନ ପଚାରିଥାଏ, ଯାହା ତ ପଚାରୁଛି ଆପଣ ନିଶ୍ଚୟ ଉତ୍ତର ଦେବେ, ମାତ୍ର ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ପଚାରି ପାରିନାହିଁ ଆପଣ ନିଜ ଆଡ଼ୁ କୃପା କରି ମୋତେ ସେଇ ପ୍ରଶ୍ନର ସମସ୍ତ ଉତ୍ତର ଶ୍ରବଣ କରାନ୍ତୁ, ଜଗତର କଲ୍ୟାଣ ହେବ। ପୁନଶ୍ଚ କହୁଛନ୍ତି, ଏ ଆଦି ଯେତେ ପ୍ରଶ୍ନ ମୋର ଗୋବିନ୍ଦ, ପଣ୍ଡିତ ଜନେ ଯେ ଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେମନ୍ତ ପୁରୁଷଙ୍କ ଦେହେ ଗୋବିନ୍ଦ, ଜ୍ଞାନ ବୈରାଗ ଭକ୍ତି ହୋଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କି ପଚାରୁଛନ୍ତି ବିଦୁର୍ଜୀ, ମହାଶୟ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି ୟାର ଉତ୍ତର ଆପଣ ଏତେ ସୁନ୍ଦର ଭାବେ ପ୍ରଦାନ କରିବେ, ଯେଉଁଥିରେ ପ୍ରତ୍ୟେକ ପୁରୁଷ ଭିତରେ କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୁଏ। ଏ ଉତ୍ତର ଶୁଣିବା କ୍ଷଣି ପ୍ରଥମତଃ ଜ୍ଞାନ ପ୍ରାପ୍ତି ହେବ, ଦ୍ୱିତୀୟରେ ବୈରାଗ୍ୟ ପ୍ରାପ୍ତି ହେବ, ତୃତୀୟରେ ଭକ୍ତି ପ୍ରାପ୍ତି ହେବ। ଯେମିତି ଭାଗବତ, ଭରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଭକତି ଜ୍ଞାନ ବୈରାଗ୍ୟ ତହିଁରେ ଅଛି ତତ୍ତ୍ୱ ଭାଗ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଭଗବାନ ନିଜେ କହୁଛନ୍ତି, ଯାର ଭକ୍ତିରେ ପ୍ରୀତି ନାହିଁ ସେ ମୋତେ କେମିତି ଜାଣିପାରିବ? ବହୁତ ଜ୍ଞାନ ଅଛି ତାର, ବହୁତ ଧନ ଅଛି ତାର, ବହୁତ ମାନସମ୍ମାନ ଅଛି ତାର, ହେଲେ କ'ଣ ହେବ? ଭକ୍ତି ନାହିଁ, ତାହେଲେ ସେ ମୋତେ କେବେ ପ୍ରାପ୍ତି ହେଇପାରିବ ନାହିଁ। କାରଣ ଯୁଗେ ଯୁଗେ ଭଗବାନ ଭକ୍ତର ଅଧୀନ ଆଉ ଭକ୍ତିର ମଧ୍ୟ ଅଧୀନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଈଶ୍ୱର ଚାରିଟା ବପୁ, ଭକ୍ତି, ଭକ୍ତ, ଭଗବନ୍ତ ଆଉ ଗୁରୁ, ଚାରିଟା ଶରୀର ଅଲଗା ହେଲେ ମଧ୍ୟ ଆତ୍ମା ଯେମିତି ଏକ ୟାଙ୍କର। ଚତୁର ବପୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଚାରିଟା ନାମ କିନ୍ତୁ ବପୁ ଏକ, ଗୋଟିଏ ଶରୀର, ନାଁ ଅଲଗା, ଭକ୍ତି, ଭକ୍ତ, ଭଗବନ୍ତ ଆଉ ଗୁରୁ। ସେମିତି ଆମ ଭିତରେ ଟିକେ ଭକ୍ତିଭାବ ବଢ଼ିବା ପାଇଁ, ଆମ ଭିତରେ ଟିକେ ଜ୍ଞାନ, ଭଗବାନଙ୍କ ସମ୍ପର୍କୀୟ ଜ୍ଞାନ ପ୍ରାପ୍ତି ପାଇଁ, ଆଉ ଟିକେ ବୈରାଗ୍ୟ ଅବଲମ୍ବନ ପାଇଁ, ଆମେ ଭୋଗରେ ବୁଡ଼ିଛେ ନା, ଟିକେ ବୈରାଗ୍ୟ ଦରକାର। ସବୁବେଳେ ମୁଁ ବୈରାଗ୍ୟ ଅଳ୍ପ ଅଳ୍ପ ଟିକେ ଟିକେ ଅବଲମ୍ବନ କରିବା ଦରକାର। କୌଣସି ବୈରାଗ୍ୟ ଜିନିଷଟି, ମୋର 10 ଖଣ୍ଡ ସାର୍ଟ ଅଛି, ଯଦି ଖଣ୍ଡେ ଛାଡ଼ି ପାରିଲି, ଅନ୍ୟ ଜଣଙ୍କ ପାଇଁ ଦେଇପାରିଲି, ମୋର ଏତେ ସ୍ୱାର୍ଥ ଭୋଗ କରିବାକୁ ଇଚ୍ଛା ଅଛି, ସେଇ ସ୍ୱାର୍ଥ ଯଦି ଅନ୍ୟକୁ ଟିକେ ତ୍ୟାଗ କରିପାରିଲି, ମୋତେ ନିହାତି ଚିନି ନହେଲେ ହେବନି, ତ ଭୋଜନ ଟିକେ ଚିନିକି ବାଦ ଦେଇକି ଗୋଟେ ଦିନ ଦେଖିବା, ମାସକୁ ଗୋଟେ ଦିନ ମୁଁ ଚିନି ଖାଇବିନି, ଗୋଟେ ଦିନ ଲୁଣି ଖାଇବିନି, ଧୀରେ ଧୀରେ ଖାଦ୍ୟ ପ୍ରତି ବୈରାଗ୍ୟ ସୃଷ୍ଟି ହେବ। ଯେଉଁମାନେ ତ ସାତ୍ವಿକ ଭୋଜନ କରୁଛନ୍ତି ବହୁତ ଭଲ, ଯେଉଁମାନେ ଅନ୍ତତଃ ଆମିଷ ଭୋଜନ କରୁଛନ୍ତି ଟିକେ ଟିକେ ବୈରାଗ୍ୟ ଅବଲମ୍ବନ କରନ୍ତୁ ନା, ଦେଖିବେ କେତେ ତୃପ୍ତି ମିଳିବ, କେତେ ଆନନ୍ଦ ମିଳିବ। ଅନ୍ୟକୁ ଦବାରେ ଯେଉଁ ଆନନ୍ଦ ଅଛି, ନିଜେ ଖାଇବାରେ ସେଇ ଆନନ୍ଦ ନାହିଁ। ତେଣୁ ଆପଣ ଏଭଳି କଥା ମୋତେ କୁହନ୍ତୁ, ଏକ ତ ଭଗବତ ସମ୍ବନ୍ଧୀୟ ଜ୍ଞାନ ମୋତେ ପ୍ରାପ୍ତି ହେବ, ପ୍ରଭୁଙ୍କ ପ୍ରତି ଟିକେ ମୋର ବୈରାଗ୍ୟ ହେବ, ସଂସାର ପ୍ରତି ଟିକେ ବୈରାଗ ଭାବନା ହେଇକରି ପ୍ରଭୁଙ୍କ ପ୍ରତି ଟିକେ ଆସକ୍ତି ଯୋଡ଼ି ହେବ। କାରଣ ଏତେ ମୋତେ ଆସକ୍ତି ମାଡ଼ି ବସିଛି ଯେ ମୁଁ ସଂସାରକୁ ଛାଡ଼ିକିରି ଯାଇପାରୁନାହିଁ। ଯେମିତି ଜଣେ ରାଜା ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁଦେବ କ'ଣ କରିବି, ଆପଣ ମୋତେ ବହୁତ ଜ୍ଞାନ ଦେଇଥିଲେ ଯେ, ହେଲେ ସଂସାର ତ ମୋତେ ଛାଡ଼ୁନି, ମୁଁ କରିବି କ'ଣ? ମହାରାଜ କହିଲେ, ଗୁରୁଦେବ ଆପଣ ତ ଗଛକୁ ମାଡ଼ି ବସି ଧରିଛନ୍ତି, ଆଉ ଆପଣ କେମିତି ଓଲଟା କଥା କହୁଛନ୍ତି ଗଛ ଆପଣଙ୍କୁ ଧରିଛି ବୋଲି? ନା ଛୁଆ, ଏମିତି କଥା? ଓହୋ, ତାହେଲେ ମୁଁ ଭାବୁଛି ଗଛଟା ମୋତେ ଧରିଛି ବୋଲି, ତାହେଲେ ମୁଁ ଗଛକୁ ଧରିଛି ନାହିଁ? ନା ଆଜ୍ଞା ହଁ। ନା ଆଉ ରାଜା, ତମେ ବା କହୁଥିଲ ସଂସାର କୁଆଡ଼େ ତୁମକୁ ଛାଡ଼ୁନି, ଆଇ ତମେ ସଂସାରକୁ ମାଡ଼ି ବସିଛ ନା ସଂସାର ତୁମକୁ ମାଡ଼ି ବସିଛି? ରାଜାଙ୍କର ଜ୍ଞାନ ହଜିଗଲା। ଆହା, ଆରେ ଏଇ କଥା ଶିକ୍ଷା ଦେବା ପାଇଁ ଗୁରୁଦେବ ସକାଳୁ ଆସି ଏ ପ୍ରକାର ଲୀଳା କରୁଛନ୍ତି। ପ୍ରକୃତରେ ସଂସାରକୁ ମୁଁ ମାଡ଼ି ବସିଛି, ସଂସାର ମୋତେ ମାଡ଼ି ବସି ନାହିଁ। ପାଣି ଉପରେ ଡଙ୍ଗା ଚାଲିଲେ ଡଙ୍ଗା ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ନେଇ ପାରି କରିଦେବ। ପାଣି ଉପରେ ଡଙ୍ଗା ରହିଲେ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା କ'ଣ ହେବ? ଡଙ୍ଗା ବୁଡ଼ିବ। ସେମିତି ସଂସାରରେ ଆମେ ରହିଲେ ଚଳିବ, କିନ୍ତୁ ଆମ ଭିତରେ ସଂସାର ପଶିଗଲେ ସରିଗଲା। ବୈରାଗ ସେଥିପାଇଁ ଟିକେ ଟିକେ ଆସିବା ଦରକାର। ଖାଦ୍ୟରେ ବୈରାଗ, ପୋଷାକରେ ବୈରାଗ୍ୟ, ଭୋଗରେ ବୈରାଗ୍ୟ। କାହିଁକି? ଯଦି ମୋ ଦାନ୍ତଟା ମୋର ହେଇଥାନ୍ତା ତାହେଲେ ମୁଁ କ'ଣ ତାକୁ ଝଡ଼ିବାକୁ ଦିଅନ୍ତି? ଦାନ୍ତ ଯେତେବେଳେ ଝଡ଼ି ପଡ଼ୁଛି ତଥାପି ଡାକ୍ତରଙ୍କ ପରାମର୍ଶ ନେଇ ଆଉ ଗୋଟେ ଦାନ୍ତ ଲଗାଇ, ସେ ସୁନାରେ ହଉ କି ରୂପାରେ ହଉ କି ଖାଲି ପଥର ହଉ, ଯେମିତି ଖାଉଥିଲି ସେମିତି ହେଲେ ଖାଇବି। କେମିତି ହେବ? ଭଗବାନ ପରା ଇଏ ଯନ୍ତ୍ର ତିଆରି କରିଛନ୍ତି। ଜନ୍ମ ବେଳେ ଆମର ଦାନ୍ତ ନଥିଲା, ପରେ ଉଠିଲା। ମରିବାର ବହୁ ବର୍ଷ ପୂର୍ବରୁ ଦାନ୍ତ ଚାଲିଯାଏ। ଯେତେବେଳେ ଆମମାନଙ୍କର ଦାନ୍ତ ଉଠି ନଥିଲା, ଆମେ ସେତେବେଳେ ମା କ୍ଷୀର ଖାଉଥିଲେ, ତରଳ ଜିନିଷ ଖାଉଥିଲେ। ଦାନ୍ତ ଉଠିଲା ପରେ କଠିନ ଜିନିଷ ଖାଇଲେ। ସେମିତି ମରିବାର ପୂର୍ବରୁ ଯେତେବେଳେ ଦାନ୍ତ ଅଛି ଯାହା ଖାଇଲେ ଖାଇଲେ, ଦାନ୍ତ ଝଡ଼ିଗଲା ପରେ ତରଳ ଖାଦ୍ୟ, ଲଘୁପାକ ଖାଦ୍ୟ ଖାଇବା ଦରକାର, ଯାହାଫଳରେ ଭଲ ହଜମ ହେବ। କିନ୍ତୁ ଜବରଦସ୍ତ ପୁଣି ଦାନ୍ତ ଲଗେଇ ଯେମିତି ଖାଉଥିଲି ଯୁବକ ଅବସ୍ଥାରେ ସେମିତି ଖାଇବି ହେଲେ କ'ଣ ହେବ? ଦେହ ଅସୁସ୍ଥ ହେବ, ଅଳ୍ପାୟୁ ହେଇକରି ଚାଲିଯିବା। ତେଣୁ ଖାଦ୍ୟରୁ ବୈରାଗ ଟିକେ ଆସୁ, ସବୁଥିରୁ ଧନରୁ ବୈରାଗ୍ୟ ଆସୁ। କିଏ ନେଇକିରି ଗଲେଣି ନା ଆମେ ନେଇକିରି ଯିବା? ଅନ୍ତତଃ ଯେତିକି ପ୍ରଭୁ କୃପା କରି ଆମକୁ ଦେଇଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ ମାର୍ଗରେ ଧନ ଅର୍ଜନ କରିବା ଦରକାର, ଆଉ ସେଇ ଧନକୁ ମହତ କାମରେ, ଧର୍ମ କାମରେ ଲଗେଇବା ଦରକାର। ଯଦି କୌଣସି ଅର୍ଥ ଆମେ ଭଗବତ ପ୍ରୀତି ଅର୍ଥେ ନ ଲଗେଇଲେ ତାହେଲେ ସେ ଧର୍ମ ଅର୍ଥ ଥାଇକରି ଲାଭ କ'ଣ ଅଛି? ଯଦି ପୂର୍ବଜନ୍ମର ସଂସ୍କାର ପାଇଁ ଆପଣଙ୍କୁ କିଛି ମିଳିଛି ତ ଚେଷ୍ଟା କରନ୍ତୁ କିଛି ମହତ କାର୍ଯ୍ୟରେ ଲଗେଇବା ପାଇଁ। କେବଳ ଯେ ମଠ ମନ୍ଦିର ଆଶ୍ରମରେ ସହଯୋଗ କଲେ ଆପଣଙ୍କର ମହତ କାମ ତା ନୁହେଁ। ଯେଉଁମାନେ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଛନ୍ତି ଅର୍ଥ ଅଭାବରେ, ସେମାନଙ୍କ ପାଖରେ ବି ଆପଣ ଛିଡ଼ା ହେଇପାରିବେ। କାହାର ଗୋଟିଏ କନ୍ୟା ରତ୍ନଟିଏ ବିବାହ ହେଇପାରୁନି ଅଭାବରୁ, ସେଠି ମଧ୍ୟ ଆପଣଙ୍କ ସହଯୋଗ ବହୁତ ସାଥ ଦେବ। ତ ଉପଯୁକ୍ତ ସ୍ଥାନରେ ଯଦି ଆପଣ ମହତ ଦାନଟିଏ ଦେଇପାରିଲେ, ଆପଣ ନିଜେ ଗୋମାତାଙ୍କୁ ରଖି ସେବା କରିପାରୁନାହାନ୍ତି, ଅନ୍ତତଃ ଯେଉଁଠି ଗୋଶାଳା ଚାଲିଛି ସେଇଠି ଟିକେ କୁଣ୍ଡା ଟିକେ ଚୋକଡ଼ ଟିକେ କି କ'ଣ ଟିକେ ଦେଲେ ହେଲେ ଗୋମାତାର ସେବା ବି ହେଇଯିବ। କେତେ ଅରକ୍ଷଇ ଗାଈ ଗୋରୁମାନେ ବୁଲୁଛନ୍ତି, ତାଙ୍କ ପାଇଁ ପାଣି ଟିକେ ରଖିବା ବ୍ୟବସ୍ଥା କରନ୍ତୁ ନା, ତାହା ବି ଆପଣଙ୍କର ମହତ ଦାନ ହେବ। ପ୍ରବଳ ଖରାରେ ଆଜି ଦେଖନ୍ତୁ ଜଳାଶୟ ଗୁଡ଼ିକ ଶୁଖିଯାଇଛି। ଆପଣଙ୍କ ଛାତ ଉପରେ, ପିଢ଼ା ଉପରେ, ବାଡ଼ିରେ କୌଣସି ପାତ୍ରରେ ଟିକେ ପାଣି ଟିକେ ଥୁଅନ୍ତୁ, ଟିକେ ଦାନା ଟିକେ ପକାନ୍ତୁ। ଆପଣ ଚାଉଳ ଖାଉଛନ୍ତି, ଖୁଦ ଟିକେ ଦେଲେ ଅନ୍ତତଃ ପାରା ଆଉ ବଣି ଚଢ଼େଇ ଇତ୍ୟାଦି ସବୁ ଟିକେ ଖାଇନେବେ, ତାହା ବି ଆପଣଙ୍କର ମହତ ଦାନ ହେବ। ଟିକିଏ ବୈରାଗ୍ୟ ଅନ୍ତତଃ ଧୀରେ ଧୀରେ ହଉ, ଏକାଥରେ ତ କେହି କୁଦା ମାରି ଛାତ ଉପରକୁ ଯାଇପାରେ ନା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି ଛାତ ଉପରକୁ ଯିବାକୁ ହେଇଥାଏ। ତ ସେମିତି ଧୀରେ ଧୀରେ ବୈରାଗ୍ୟ ଅବଲମ୍ବନ କରିବା ଦରକାର। ପ୍ରକୃତରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଇଏ ତ ହେଉଛି ବୈଷ୍ଣବମାନଙ୍କର ମାର୍ଗ। ପ୍ରତ୍ୟେକ ଜୀବରେ ଭଗବାନ ଅଛନ୍ତି, ଏ ଭାବନା ରଖି ଟିକେ ଆମେ ସେମାନଙ୍କର ସେବା କରିବା ତ ହେଉଛି ପରମ ବୈରାଗ୍ୟର କଥା। ଆଉ ମୁଁ ନିଜେ ଖାଇବି, ନିଜେ ପିନ୍ଧିବି, ଇଏ ବୈରାଗ୍ୟ ନୁହେଁ। ଅନ୍ୟମାନଙ୍କ ପାଇଁ କିଛି ତ୍ୟାଗ କରିବା ହେଉଛି ବୈରାଗ୍ୟର କଥା। ତ ଆଜି ସେଇ କଥା କହୁଛନ୍ତି ବିଦୁର୍ଜୀ, ହେ ମହାମୁନି ମୈତ୍ରେୟ, ଏଭଳି ଜ୍ଞାନ ମୋତେ ଶୁଣାନ୍ତୁ, ଏଭଳି ଉତ୍ତର ମୋତେ ଦିଅନ୍ତୁ, ଯେମିତି ପ୍ରତ୍ୟେକ ବ୍ୟକ୍ତି ଭିତରେ ଟିକେ ଜ୍ଞାନ, ଟିକେ ବୈରାଗ୍ୟ ଆଉ ଟିକେ ଭକ୍ତି ଜାଗ୍ରତ ହେବ। କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେତେ ପ୍ରସନ୍ନ ମୋହରି ହରି ମହିମା ଇଚ୍ଛା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଛିଲି ତୁମ୍ଭର ଗ୍ରତେ ଭୋ ମୁନି କହ ସର୍ବମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନେ ଅନ୍ଧ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ କୃପାରେ ଚକ୍ଷୁ ପାଇ ନିର୍ଭये ବିହରିବି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁର୍ଜୀ ବଡ଼ ସୁନ୍ଦର ଭାବରେ ମୈତ୍ରେୟ ମୁନିକି ପ୍ରଶ୍ନ କରୁଛନ୍ତି, ହେ ମହାମୁନି ମୈତ୍ରେୟ, ଏ ଯେତେ ପ୍ରସନ୍ନ ମୋହରି ହରି ମହିମା ଇଚ୍ଛା କରି, କେବଳ ଭଗବାନଙ୍କର ମହିମାକୁ ଇଚ୍ଛା କରି ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଛି। ପ୍ରଭୁଙ୍କର ଲୀଳା ଟିକେ ଆପଣଙ୍କ ମୁଖାରବିନ୍ଦରୁ ଆସ୍ୱାଦନ କରିବି, ଶ୍ରବଣ କରିବି। ଭୋ ମୁନି କହ ସର୍ବମତେ ପୁଛିଲି ତୁମ୍ଭର ଅଗ୍ରତେ। ମୁଁ ଯେତେ ପ୍ରଶ୍ନ ପଚାରିଛି ଏ ସମସ୍ତ ପ୍ରଶ୍ନର ମୂଳ ଭଗବାନଙ୍କୁ ଜାଣିବା, ପ୍ରଭୁଙ୍କର ମହିମାକୁ ଜାଣିବା। ଆଚ୍ଛା, ମୁଁ ଶୁଣିବା ସହିତ ଜଗତର ବି କଲ୍ୟାଣ ହେବ। ଯେଉଁମାନେ ଆପଣଙ୍କର ମୁଖାରବିନ୍ଦରୁ ସେଇ ହରିକଥା ରୂପୀ ଅମୃତକୁ ପାନ କରିବେ, ଆସ୍ୱାଦନ କରିବେ, ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ସଂସାରରୁ ତରିଯିବେ ପ୍ରାଣୀମାନେ ଏଇ ଭାଗବତ କଥା ଆସ୍ୱାଦନ କଲେ। ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନ ଅନ୍ଧ ହୋଇ। ଆହା, ବିଦୁର୍ଜୀ ନିଜେ ଦିନକୁ କେଡ଼େ ନିଜକୁ କେଡ଼େ ଦୀନ ବୋଲି ମନେ କରୁଛନ୍ତି। କହିଲେ ମୁଁ ଅଜ୍ଞାନ ଅନ୍ଧକାରରେ ପଡ଼ିଛି, ମୁଁ ଦୀନ, ମୁଁ ହୀନ, ମୁଁ ମଳିନ, ମୁଁ ଅଜ୍ଞାନୀ। କାହିଁକିନା ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ନିଜକୁ ଯଦି ଆମେ ମାନି ନେବା ଯେ ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ଭଗବାନ ଆମକୁ ଆଉ କିଛି ଦେବେନି ଶୁଣିବା ପାଇଁ। କାରଣ ଆମର ଅହଙ୍କାର ହେଇଗଲା। ଯେତେ ବଡ଼ ଜ୍ଞାନୀ ହଉ, ସିଏ ଯଦି ନମ୍ରତାପୂର୍ବକ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବ, ହେ ମହାପ୍ରଭୁ ମୁଁ ଅଜ୍ଞାନୀ, ମୋତେ କିଛି ଜଣା ନାହିଁ, ଆପଣ କୃପା କରି ମୋତେ ଆପଣଙ୍କର ଦିବ୍ୟ କଥା ଓ ଗାଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ, ତେବେ ଯାଇ ସିନା ଭଗବାନ ଦେବେ। ଆଉ ଯିଏ କହିଲା ମୋର ସବୁ ପୁରି ଯାଇଛି, ଆଉ ଦରକାର ନାହିଁ, ତାଙ୍କୁ ଭଗବାନ କେମିତି ଦେବେ? ତେଣୁ ଯେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ ଶ୍ରୋତା ଆସନରେ ଅନଭିଜ୍ଞ ହିସାବରେ ବସିଲେ, ଜିଜ୍ଞାସୁ ମନୋବୃତ୍ତି ରଖିଲେ, ଭଗବାନ ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ତାଙ୍କର ମନରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେବେ। ଦେଖନ୍ତୁ, ଯେକୌଣସି ସତ୍ସଙ୍ଗରେ କିଛି କିଛି ଭକ୍ତମାନେ ବସିଥିବେ, ପଛରେ ପଛରେ ଭେଟିକି କହନ୍ତି, ଆଜ୍ଞା ଏଇ କଥାଟା ଜାଣିବାକୁ ଇଚ୍ଛା କରୁଥିଲି, ଆପଣ ଆଗୁଆ କହିଦେଲେ। କାରଣ ଉପଯୁକ୍ତ ଶ୍ରୋତାଟିଏ ଯଦି ହେଇଥିବ, ତା ମନରେ ଯଦି ଉପଯୁକ୍ତ ପ୍ରଶ୍ନଟିଏ ଥିବ, ଭଗବାନ କ'ଣ କରନ୍ତି, ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ସେଇ ପ୍ରଶ୍ନର ସମାଧାନ କରିଦିଅନ୍ତି। ତେଣୁ ଆମମାନଙ୍କୁ ଜଣେ ଶ୍ରୋତା ହେବାକୁ ପଡ଼ିବ। ଯେଡ଼େ ଅଭିଜ୍ଞ ହେଲେ ମଧ୍ୟ ଭଗବାନଙ୍କ ପାଖରେ ଆମେ ସମସ୍ତେ ଅଳ୍ପଜ୍ଞ। ସେ ହେଉଛନ୍ତି ସର୍ବଜ୍ଞ, ସେ ସର୍ବଜ୍ଞାତା। ଆମେ ବା କ'ଣ ଜାଣିଛେ ଦୁନିଆରେ? ଯେତେ ପଢ଼ିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେତେ ଥର ଆସ୍ୱାଦନ କଲେ ମଧ୍ୟ ଆମକୁ ନବ ନବ ନୂଆ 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 ଲାଗୁଛି। ଯେତେ ଥର ପଢ଼ିଲେ ନୂଆ ଅର୍ଥ, ନୂଆ ଭାବ, ନୂଆ ଚେତନା ସୃଷ୍ଟି ହେଉଛି। କାହିଁକି? ବେଦାନାଂ ଅର୍ଥଂ ପୁରୟତି ଇତି ପୁରାଣ। ଇଏ ବେଦ ବେଦାନ୍ତର ଅର୍ଥକୁ ପରିପୂରଣ କରୁଥିବାରୁ ୟାଙ୍କ ନାଁ ହେଉଛି ପୁରାଣ। ପୁଣି ଶ୍ରୀମଦ ଭାଗବତ ମହାପୁରାଣ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁକ୍ତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ 10 ଲକ୍ଷଣରେ ଲକ୍ଷିତ ଏ ଭାଗବତ। ଇଏ ସାକ୍ଷାତ ଭଗବାନଙ୍କର ବାମୟୀ ମୂର୍ତ୍ତି, ବାଚନିକ ମୂର୍ତ୍ତି, ବାଣୀର ଅବତାର। ମହାପ୍ରଭୁ ନିଜେ ବାଣୀ ବ୍ରହ୍ମ ରୂପରେ ଭାଗବତରେ ପ୍ରକଟିତ ହେଇଛନ୍ତି। ତେଣୁ ବିଦୁର ଭଳି ମହାଜ୍ଞାନୀ ସେ ମୈତ୍ର ମୁନିଙ୍କ ପାଖରେ କହୁଛନ୍ତି, ମୁଁ ଅଜ୍ଞାନୀ, ଜ୍ଞାନ ବିହୀନ ଅନ୍ଧ ହୋଇ ଯେଣୁ ମାୟାରେ ପଡ଼ି ମୁଇଁ। ଆଜ୍ଞା, ମୁଁ ମାୟାରେ ପଡ଼ିଛି, ମୋର ଜ୍ଞାନ ବିହୀନ ମୁଁ ଅନ୍ଧ ହେଇଛି। ଆପଣ ମୋତେ କୃପା କରି କ'ଣ କରନ୍ତୁ? ତୁମ୍ଭ କୃପାରେ ଚକ୍ଷୁ ପାଇ ନିର୍ଭୟ ବିହରିବି ମୁହିଁ। ଆପଣଙ୍କ କୃପା ହେଇଗଲେ ଏ ଅଜ୍ଞାନ ରୂପକ ଅନ୍ଧକାର ମୋର ହଟିଯିବ। ନହି ଜ୍ଞାନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ଶ୍ରୀମଦ ଭଗବତ ଗୀତା କହିଲେ ଜ୍ଞାନ ଠାରୁ ପବିତ୍ର ବସ୍ତୁ କିଛି ନାହିଁ, ଅଜ୍ଞାନତା ହେଉଛି ଅପବିତ୍ର। ତେଣୁ ହେ ଗୁରୁବାର, ଆପଣ କୃପା କରି ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଭବ
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ହେ ଗୁରୁଦେବ, ଏତିକି କୃପା କରନ୍ତୁ, ଏ ସଂସାର ରୂପକ ସମୁଦ୍ରକୁ ପାରି ହେବାରେ ଆପଣ ହେଉଛନ୍ତି କାରଣ। ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ରବିନନ୍ଦନ କିଏ? ସୂର୍ଯ୍ୟଙ୍କ ନନ୍ଦନ ହେଉଛନ୍ତି ଯମ। ଯମ ଯାହାକୁ ବାନ୍ଧି ନିଏ, ଖଣ୍ଡନ କରିବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। ତ ଆପଣ କୃପା କରି ମୋର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ମୋତେ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଆଉ ଜୀବର ଯେବା ଭୟ ଦହେ ଗୋବିନ୍ଦ, ହରି ଦେଖାଇ ସର୍ବଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବର ଯେବା ଭୟ ଦହେ ଗୋବିନ୍ଦ, ହରି ଦେଖାଇ ସର୍ବଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଆମେମାନେ ଆସ୍ୱାଦନ କରୁଛନ୍ତି ବିଦୁରଙ୍କର ସହିତ ମୈତ୍ର ମୁନିଙ୍କର କଥୋପକଥନ। ବିଦୁରଜୀ କହୁଛନ୍ତି, ହେ ଗୁରୁବର, ଜୀବର ଯେବା ଭୟ ଦହେ ହରି ଦେଖାଏ ସର୍ବଦେହେ। ଯେତେ ବେଦ ଯଜ୍ଞ ମନ୍ତ୍ର ତପ ସମାଧି ଦାନ ତୀର୍ଥ ଏ ପୁଣ୍ୟ କଳା ମାତ୍ରେ ସମ ନୁହନ୍ତି ବେଦ ଆଦି କର୍ମ। ଭଗବାନଙ୍କର ହେତୁକି କରୁଣା ହେଲେ ଏ ପୁଣ୍ୟ କଳା ମାତ୍ରେ ସମ। ଯେତେ ଆପଣ ଯଜ୍ଞ କରନ୍ତୁ, ବେଦ ପାଠ କରନ୍ତୁ, ମନ୍ତ୍ର କରନ୍ତୁ, ମନ୍ତ୍ର ଜପନ୍ତୁ, ତପସ୍ୟା କରନ୍ତୁ, ସମାଧି ଯାଆନ୍ତୁ, ଦାନ କରନ୍ତୁ, ତୀର୍ଥ କରନ୍ତୁ, କିନ୍ତୁ ଏ ସମସ୍ତ ପୁଣ୍ୟ ଭଗବାନଙ୍କ ଚରଣରେ ଯଦି ସମର୍ପିତ ହେଇଗଲେ, ଟିକିଏ ଜୀବନରେ ଭକ୍ତି ଆସିଗଲା, ଇଏ ତପ ଯଜ୍ଞ ସମାଧି ସବୁ ଏକାକାର ହେଇଯିବ ଯଦି ଭଗବାନଙ୍କ ପ୍ରତି ଟିକେ ଭକ୍ତି ଆସିଲା। ନହେଲେ ଯଜ୍ଞ କରିବା, ତଡ଼ାଗ ଖୋଳିବା, ପୁଣ୍ୟକର୍ମ କରିବା ସବୁ ହେବ, ଯଦି ଭକ୍ତି ବିହୀନ ଏଗୁଡ଼ିକ ହୁଏ, ଏଇ କାମରେ କି ବା ମୂଲ୍ୟ ଅଛି? ତେଣୁ ହେ ମହାରାଜ, ଆପଣ ଏତିକି କୃପା କରନ୍ତୁ, ଜୀବର ଯେବା ଭୟ ଦହେ। କିଭଳି ଭାବରେ ଜୀବର ଭୟ ଦୂରୀଭୂତ ହେଇପାରିବ? ସବୁଠୁ ବଡ଼ ଭୟ ଜନ୍ମ ଏବଂ ମୃତ୍ୟୁ। ଏଇ ଜନ୍ମ ମୃତ୍ୟୁ ରୂପକ ଭୟରୁ କିଭଳି ଭାବରେ ଜୀବ ଦୂରେଇ ରହିବ? ହରି ଦେଖାଏ ସର୍ବଦେହେ, ସବୁ ଦେହରେ ହିଁ ଭଗବାନ ଅଛନ୍ତି।
ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିଥା ମା ଗୁର୍ଧ୍ୟକ ଶିଶୁଦନାମ। ସବୁଠି ମୋତେ ଟିକେ ଭଗବାନ ଦର୍ଶନ ହେବେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତା, ଯିଏ ମୋତେ ସବୁଠି ଦେଖେ ମୁଁ ବି ତାକୁ ସବୁଠି ଦେଖେ। ଇଏ ଦୃଷ୍ଟି ଗୁରୁଙ୍କ କୃପାରୁ ଜୀବକୁ ପ୍ରାପ୍ତ ହୁଏ। ସବୁଠି ଭଗବାନ ଅଛନ୍ତି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ସେଇ ପରମ ପାବନୀ କଥାକୁ ଯେତେବେଳେ ବିଦୁର ମହାରାଜ ମୈତ୍ରେୟ ମୁନିକି ପଚାରୁଛନ୍ତି, ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ହରସ ମୁନିବର ବୋଲନ୍ତି ଶୁଣ ହେ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାଗବତ ପ୍ରଶ୍ନ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବାବଦ ନେଉଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍କନ୍ଦେ ଭାଗବତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ। ବିଦୁରଜୀ ମହାରାଜ ଆଜି ପୁରାଣକୁ କଳ୍ପନା ଦ୍ୱାରା ପ୍ରକାଶ କରୁଥିବା ଯେଉଁ ପୁରାଣ କଳ୍ପ ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ ପରେ ଗୋଟିଏ ପ୍ରଶ୍ନ ବିଦୁର ପଚାରୁଛନ୍ତି ଆଉ ମୈତ୍ରେୟ ତାର ଉତ୍ତର ଦେଇ ଚାଲିଛନ୍ତି। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା, ଆଜି ସେଇ ସମ୍ବନ୍ଧରେ ବିଷ୍ଣୁଙ୍କ ସମ୍ବନ୍ଧରେ ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି। ଏଇଠି ସପ୍ତମ ଅଧ୍ୟାୟର ପରିସମାପ୍ତି ଘଟିଛି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନ ନାମ ସପ୍ତମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।